ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନିଜର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଶୁଣାଣି ରହିଥିଲା ନିଜେ ଆସିଥିଲେ। ପାଖାପାଖି 35 ଜଣ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ରହିଛନ୍ତି ସେମାନଙ୍କ ତାଙ୍କ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ, ସଚିବ ରହିଥିଲେ, ଆଉ ନିଜେ ଆସିକି ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଆମ ସହିତ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ଏ ସମସ୍ତଙ୍କୁ ନିଜେ ଆଜି ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଆମେ ମଉସାଙ୍କ ସହିତ କଥା ହେବା। ମଉସା, ଟିକେ ନାଁଟା କହିବେ?
ନିରଞ୍ଜନ ମିଶ୍ର, ନେମାଳ।
କୋଉଠୁ ଆସିଛନ୍ତି? ଆଚ୍ଛା, ଆଜି କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଁ କହିପାରୁନି।
ଆଜ୍ଞା, ଆପଣ ଆସିଥିଲେ ତାଙ୍କ ସହିତ? କ'ଣ କହିଲେ ମୁଖ୍ୟମନ୍ତ୍ରୀ, କ'ଣ ଅଭିଯୋଗ କଲେ, କ'ଣ ଅଭିଯୋଗ ନେଇକି ଆସିଥିଲେ ଆପଣ?
କହିଲେ ତାଙ୍କର ଟ୍ରାନ୍ସପୋର୍ଟଟା ହେଇଯିବ ଆଜି। ତାଙ୍କ ସେ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ପୁଅର ଟ୍ରାନ୍ସଫର୍ ପାଇଁ ସେଇଠି ଅଛି, ମାନେ ସେଇ ଗୋଟେ ବ୍ଲକରୁ DO office transfer ପାଇଁ କହିଲେ ଆଜି ତାର ଅର୍ଡ଼ର କରିଦିଅ କହିଲେ କିନ୍ତୁ।
ହଁ, ହେଇଯିବ ଅର୍ଡର। ଆପଣ ବି ଆସିଥିଲେ କି ଭେଟିବା ଲାଗି? କ'ଣ ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ?
ମୁଖ୍ୟମନ୍ତ୍ରୀ ମୋ ପୁଅ ତ ହ୍ୟାଣ୍ଡିକ୍ୟାପ ସକାଶୁ ଆସିଥିଲୁ ଆଉ।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
କହିଲେ ବୁଝିବା ବୋଲିକା କହିଛନ୍ତି ଆଉ।
ଆଚ୍ଛା, ଆମେ ଆଉ ଜଣଙ୍କ ସହିତ କଥା ହେବା। ସାର୍, ଆପଣ ବି ଆସିଥିଲେ, ସାର୍ଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ନିଜେ କଥା ହେଲେ, କ'ଣ କହିଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ, କ'ଣ ଆଶ୍ୱାସନା ଦେଲେ, କ'ଣ ଅଭିଯୋଗ ନେଇକି ଆସିଥିଲେ?
ଆଜ୍ଞା, ମୋର ଅଭିଯୋଗ ଥିଲା ଯେ ମୋର ଗାଡ଼ି ଗୁଡ଼ାକ 23 ମସିହାର ଗାଡ଼ି ଆଜ୍ଞା ଇଣ୍ଡିଆନ୍ ବଟଲିଂ ପ୍ଲାଣ୍ଟରେ ଗଲା, ତାକୁ କମ୍ପାନୀ କାଟି ଦେଇଛି। କାଟିଦେଲା ପରେ ମୁଁ ଆମ ଛୁଆ ପିଲା ସବୁ ଅନ୍ଧାର ହେଇଯିବ, ଖାଇ ପିଇବାକୁ ପାଇବେନି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଗତ ମାସ 22 ତାରିଖରେ ବି ଆସିଥିଲି, ଅଭିଯୋଗ କରିଥିଲି। ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିଦେଇଥିଲେ, ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ ବି ଦେଖା କରିଥିଲି। ସେ ମନ୍ତ୍ରୀଙ୍କୁ ଇଣ୍ଡିଆନ୍ କହିଲା ପରେ ବି ସେ ତାଙ୍କର ଶୁଣିବା ପାଇଁ ସେମାନେ କହିଲେ ଆମେ କିଛି ଜାଣିନୁ, ସବୁ ମାନେ କଲିକତାରୁ ତାଙ୍କର ହେଉଛି, ତେଣୁ ଆଉ କିଛି ଅଭିଯୋଗ ଶୁଣାଯାଇପାରିବ ନାହିଁ। ତମେ 23 ମସିହାର ଗାଡ଼ି ଥିଲେ ବି ତମେ 24 ମସିହାର ଆଉ ଚଲେଇ ପାରିବ ନାହିଁ।
ଆଜି ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଁ ଅଭିଯୋଗ ଦେଲି, ସେ କହିଲେ ନିଶ୍ଚିତ ଭାବରେ ଭିତରେ ମୁଁ ବିଚାର କରିବି। ଆଉ
ଆଜ୍ଞା, ଯେହେତୁ 15 ବର୍ଷ ହେଇଯାଇଛି ଗାଡ଼ି ଚାଲିପାରୁନି।
ନା ନାଇଁ, ନୂଆ 23 ମସିହା ଗୋଟେ ବର୍ଷ ମାତ୍ର ଗାଡ଼ି ହେଇଛି,
ଆଚ୍ଛା, କ'ଣ ପାଇଁ ଚାଲିପାରୁନି?
ଟେଣ୍ଡରରେ ମୋତେ କ୍ୱାଲିଫାଏ କରୁନାହାନ୍ତି।
ଓକେ, ଆପଣ ଭିନ୍ନ ଭିନ୍ନ ଲୋକ ଆସିଥିଲେ, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ଜଣେ ମାଉସୀ ମଧ୍ୟ ଆସିଛନ୍ତି, ତାଙ୍କୁ ଟିକେ ପଚାରିବା। ମାଉସୀ, ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କ'ଣ କହିଲେ, କ'ଣ ହେଇଛି, ଆପଣ ଦେହ କ'ଣ ଭଲ ନାହିଁ?
ନାଇଁ, ମୋର ତ ଏଇ ଅବସ୍ଥା, ଗୋଡ଼ ଚଳୁନି, ଆଖିକି ଦିଶୁନି, କାନକୁ ଶୁଭୁନି। ମୋ ଘରକୁ ମୋତେ ଘରେ ଭର୍ତ୍ତି କରୁନାହାନ୍ତି। ମୁଁ ଖାଲି ଘରକୁ ଯିବି, ମୁଁ ଖାଲି ଘରକୁ ମୋର ଯିବି, ଆଉ କିଛି ନାହିଁ।
କିନ୍ତୁ ଆମେ ଆହୁରି କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଥିଲେ, ନିଜେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ସେମାନଙ୍କର କ'ଣ ପ୍ରକୃତରେ ଅଭିଯୋଗ ରହିଛି ଏବଂ କ'ଣ ସମାଧାନର ବାଟ ଫିଟିଲା କଥା ହେବା।
ଆମର ଭାଇମାନେ ମାଆକୁ ଗାଳି ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଲେ ଯେ ତତ୍କାଳ ଆକ୍ସନ୍ ନେବେ।
କାହିଁ ଗାଡ଼ି ଦେଇଥିଲେ
ମନ ଇଚ୍ଛା ସେ ଘରେ ରଖେଇ ଦେବେନି।
ଆପଣ? ଆପଣ ପା ପୁଅ?
ମୁଁ ବାହାରେ ରହେ।
ଆଚ୍ଛା,
ମୁଁ ଆସିଥିଲି ମଝିରେ, ଆସିକି ଯାଉଛି, କିନ୍ତୁ ସେ ରଖେଇ ଦେଉନି। ଏଥର ଲାଷ୍ଟ ଏଇ ଆସିଥିଲି। ଆଉ
ଆଜି ନିଜେ ମୁଖ୍ୟମନ୍ତ୍ରୀ କ'ଣ କହିଲେ, ଆପଣ କ'ଣ ଆଶ୍ୱାସନା ଦେଲେ?
କହିଲେ ଘରକୁ ଯାଅ ମା। ଆଉ ସାଙ୍ଗେ ସାଙ୍ଗେ କହିଲେ ଯେ ୟାକୁ ଏସ୍ପି ପାଖକୁ, ନୟାଗଡ଼ ଏସ୍ପି ପାଖକୁ ସାଙ୍ଗେ ସାଙ୍ଗେ ଖବର କର, ତାକୁ ଆରେଷ୍ଟ କରି ଘରୁ କାଢ଼ିକି ତାକୁ ପୋଲିସ ଷ୍ଟେସନ ନେଇଯିବ।
ଯୋଉ ଭାଇମାନେ ପୁରେଇ ଦଉନାହାନ୍ତି ତାଙ୍କୁ ଆରେଷ୍ଟ କରିବାକୁ,
ହଁ, ଗୋଟିଏ ଭାଇ ସେଥିରେ ଅଛି ଖୋର୍ଦ୍ଧାର, ଗୋଟିଏ ବଡ଼।
ତାଙ୍କୁ ଆରେଷ୍ଟ କରିବାକୁ କହିଲେ?
ହଁ, କହିଲେ ତାକୁ ଆରେଷ୍ଟ କରିକି ତାକୁ ପୋଲିସ ଷ୍ଟେସନ ନେଇଯିବ, ତାପରେ ସେଠି ବିଚାର ହେବ।
କ'ଣ ଅଭିଯୋଗ ଆକ୍ଚୁଆଲି ଥିଲା ଟିକେ ପରିଚୟ ଦେଇ କହିଲେ।
ଆମର ତ ମୁଁ ତ ଶ୍ରୀମତୀ ପ୍ରୀତି ମହାନ୍ତି। ଆମର ଗୋଟେ ସ୍କୁଲ ଅଛି, ଆମେ 3 ଜଣ ଆସିଥିଲୁ ଆଜ୍ଞା। ଏ ସୁଶ୍ରୀ ରୀନା ପଟ୍ଟନାୟକ ମୋର ଭୂମିକାର ପ୍ରୋପାଇଟର, ଇଏ ହେଉଛନ୍ତି ତାର ସମ୍ପାଦିକା, ମୁଁ ହେଉଛି ତାର ନିର୍ଦ୍ଦେଶିକା। ଆମର ସ୍କୁଲ କରୁଥିଲୁ, ଜଣେ ବିଜେଡି ଗଭର୍ଣ୍ଣମେଣ୍ଟ ବାଲା ଆମକୁ ଦେଇଥିଲେ ଘରଟା। ବିଜେଡ଼ିର ପତନ ପରେ ବର୍ତ୍ତମାନ ସେ ଆମକୁ ବାରମ୍ବାର କରୁଛନ୍ତି, ତମେ ଘରୁ ବାହାର ହେଲେ ବୁଲଡୋଜର ଚଢ଼େଇ ଦେବୁ।
ଆପଣ କ'ଣ କରନ୍ତି କି, କାହିଁକି ବାହାର କରିଦେଇଥିଲେ?
ଆମେ ସେଠି ଗୋଟେ ଅନୁଷ୍ଠାନ NGO ଚଲେଇଛୁ ଭୂମିକା ବୋଲି। ସେଥିରେ ପିଲାମାନେ ଉଲ୍ ସିଲେଇ, ଫିନାଇଲି ସବୁ କାମ ଦାମ ଶିଖନ୍ତି, ଟ୍ରେନିଂ ନିଅନ୍ତି, ରୋଜଗାରକ୍ଷମ ହୁଅନ୍ତି, ସ୍ୱାବଲମ୍ବୀ ହୁଅନ୍ତି। ଆଉ ମୋର ଗୋଡ଼ ଅସୁବିଧାରେ ମୁଁ ଟିକେ ବେଶୀ କାର୍ଯ୍ୟକ୍ରମ ନୁହେଁ, ସେମାନେ କରୁଛନ୍ତି। ଆମେ ସେ କଥା ହେଲେ ମୁଖ୍ୟମନ୍ତ୍ରୀଙ୍କୁ କହିଲୁ, ମୁଖ୍ୟମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ଶୁଣିଲେ, ତାଙ୍କର ସହଯୋଗୀଙ୍କୁ କାଗଜପତ୍ର ଦେଲେ ଏବଂ କହିଲେ ଯେ ଆଙ୍କୁ ତୁରନ୍ତ ଆର ଘଟଣା ତଦନ୍ତ କରିକି କଲେକ୍ଟରଙ୍କୁ ଜଣେଇକି କଲେକ୍ଟରଙ୍କ ଥ୍ରୁରେ ଆର ତଦନ୍ତ କରି ଆଙ୍କୁ ନ୍ୟାୟ ଦିଆଯାଉ ବୋଲି କହିଲେ।
ଆପଣ ବର୍ତ୍ତମାନ ଯୋଉ ଘରେ ରହିକି ସେ ଅନୁଷ୍ଠାନ ଚଲାଉଛନ୍ତି, ଏବେ ସେଇ ଘରେ ରହିବେ?
ଅଛନ୍ତି ନାଇଁ, ବର୍ତ୍ତମାନ ଅଛୁ ଏବଂ ଅଛୁ।
ସେଇ ଘରେ ରହିବୁ।
ଯାହା ସାର୍ଙ୍କର ସରକାରୀ ଜମି, ଯେ ସରକାର ନେଇଯିବାକୁ ଚାହିଁବେ ଆମେ ଦେଇଦେବୁ। ଆମ ସରକାର ଯଦି ସରକାର ତାପରେ କିଛି ପଦକ୍ଷେପ ନେବେ ଆମେ ତାକୁ ବି କରିବାକୁ ରାଜି।
ଆଜି ଭେଟିଲା ପରେ କ'ଣ ଆଶ୍ୱାସନା ପାଇଲେ?
ଆଶ୍ୱାସନା ହେଲା ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମ ପାଇଁ କିଛି କରିବେ, ଏଇ ଆଶ୍ୱାସନା ପାଇଲୁ।
ଯେ ମୁଖ୍ୟମନ୍ତ୍ରୀ ନିହାତି ଆମ ପାଇଁ କିଛି କରିବେ।
ନିଜେ ଆସିଲେ, ନିଜ ଚେୟାର ଉଠିକି ଆସି ଭେଟିଲେ ଟିକେ।
ନିଜେ କହିଲି ବା, ଆମେ ବସି ରହିଲୁ, ଆମେ ଏତେ ଆଭାରୀ ଯେ ଆଜି 35 ବର୍ଷର ବିଜେପିର କର୍ମୀ ହିସାବରେ ଗୋଟେ ଗର୍ବ ଯେ ଯେଉଁ ସଂଗଠନ ଆମେ ତିଆରି କରିଥିଲୁ, ସେ ମୁଖ୍ୟମନ୍ତ୍ରୀ ଆମ ପାଖରେ ଠିଆ ହେଇ କଥା ହେଲେ, ଆମେ ଚୌକିରେ ବସି ରହିଲୁ।
ବହୁତ ବହୁତ ଧନ୍ୟବାଦ।
ସେଥିପାଇଁ
ଆମେ ଯେତେ ବୁଲିଥିଲୁ ଚାଲିଥିଲୁ, ଆଜି ତାର ଋଣ ଆମେ ପାଇଗଲୁ। ମାନେ ଏତେ ବଡ଼ ମୁଖ୍ୟମନ୍ତ୍ରୀ ହେଇକି ସିଏ ସାର୍ ଠିଆ ହେଲେ, ଆମେ ଚାଲି ବୁଲିକି ତାଙ୍କୁ ଜିତେଇଥିଲୁ ବୋଲି ଆଜି ସେ ଆମକୁ ଚେୟାରରେ ବସେଇଲେ। ଏତିକି ଭଗବାନ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ, ଚିରଞ୍ଜୀବୀ ହୁଅନ୍ତୁ,
ଏମ୍ ଶାସନ କ୍ଷମତା ଥାଉ, ବିଜେପି ଏମ୍ ଶାସନ କରୁଥାଉ, ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ଜନସାଧାରଣଙ୍କ ଦୁଃଖ ଶୁଣୁଥାନ୍ତୁ।
ଚିରଞ୍ଜୀବୀ ହେଇକି ରୁହନ୍ତୁ।
ଦେଖନ୍ତୁ, ଯୋଉମାନେ ଆସିଥିଲେ, ଆମେ ଆଉ ଟିକେ କଥା ହେବା ମାଙ୍କ ସହିତ।
ହଁ, ସେଥିପାଇଁକା ଦୌଡ଼ି ଆସିଛି। ମୋ କାମ ମିଳୁ ନ ମିଳୁ ସକ୍ସେସ୍ ମୁଁ ଏଇ ଶାନ୍ତି ପାଇଲି।
ମୁଖ୍ୟମନ୍ତ୍ରୀ ଭେଟିକି ଭଲ ଲାଗିଲା?
ଭଲ ଲାଗିଲା, ଏକବାର ଭଲ ଲାଗିଲା। ଭଲ ସିନା ଏରକମ ମୁଖ୍ୟମନ୍ତ୍ରୀ କେହି ପାଖରେ ଭେଟି ନଥିଲେ। ହେଲା, ପୁରୁଣା କଂଗ୍ରେସିଆ ଲୋକ, ବିଜୟଲକ୍ଷ୍ମୀ ସାହୁଙ୍କ ତଳେ କଟକର, ବୁଝିଲେ। ଆଉ କ'ଣ କରିବା? ହଉ।
ଆଉ ଘରେ କିଏ କିଏ ଅଛନ୍ତି?
ଅଛନ୍ତି, ଝିଅ ପଚାରୁନି, ଖାଇବା ପାଇଁ ମିଳୁନି, ଗୋଟେ ରେସନ କାର୍ଡ଼ ବି ନାହିଁ। ଯାଉ, ଭତ୍ତାଟା ଏ ବର୍ଷ ଏଇଥର ଏଇ ମାସଟା ନିଜେ କରିପାରିଛି। ହେଲା।
କହିଛନ୍ତି ସାହାଯ୍ୟ କରିବେ ବୋଲି?
ହଁ, କରିଛୁ, ସବୁ କହିଛନ୍ତି, ହେଲା।
ବିଶ୍ୱାସ ଅଛି?
ହଁ, ଅଛି, ଅଛି ମା, ଅଛି। ସେ ହ୍ୱିଲ୍ ଚେୟାରଟା କେମିତି ପାଇବି ସେଇଟା ପାଇଁ ମୁଁ ତରତର ହେଉଛି। ଅଣ୍ଟାଟା ପଡ଼ିଯାଇଛି ବେଟା, ଆଉ ଚାଲିପାରୁନି, ଘୋଷାଡ଼ୁଛି। ହେଲା। ହଁ, ଅଛି, ଝିଅ ଅଛି।
ମାଉସୀ, ଘରେ ଆଉ କିଏ ନାହାନ୍ତି କି ଆପଣଙ୍କର?
ସେ ମୁଁ ନିଜେ ଘୋଷାଡ଼ି ଘୋଷାଡ଼ିକି କାମ କରୁଛି, ପାରୁଛି ପ୍ରଭୁ ଦେଇ।
ଆଜି କଣ ଆକ୍ଚୁଆଲି କହିଲେ ମୁଖ୍ୟମନ୍ତ୍ରୀ, କଣ ଅଭିଯୋଗ
ଗୋଟେ ହ୍ୱିଲ୍ ଚେୟାର ଆଉ ଆପଣଙ୍କର ଇଏ ହେଲ୍ଥ କାର୍ଡ଼। ଆଉ ମୁଁ କହିଲି ଯଦି ଘର ଦେବେ ହେଲେ ଦିଅନ୍ତୁ, ଟିକେ ରହିବି କେଉଁଠି, କେତେ ଆଉ ଭଡ଼ା ଦେବି, କେଉଁଠୁ ଆଣିବି?
ଭୂମିହୀନ ଆପଣ?
ଏତିକି ଏଇପାଇଁ ଆସିଥିଲି।
କୁହନ୍ତୁ।
ମୁଁ ସକ୍ସେସ୍ ଅଛି ବେଟା।
କଣ କହିଲେ ମୁଖ୍ୟମନ୍ତ୍ରୀ, କଣ ଆଶ୍ୱାସନା ଦେଲେ?
ମୋତେ ସବୁ ହଁ କହିଲେ।
ହଁ,
ହଁ, ହେଲ୍ଥ କାର୍ଡ଼ ଦେଲେ ହିଁ ହସ୍ପିଟାଲରେ ଶୋଇବି ବେଟା। ହେଲ୍ଥ କାର୍ଡ଼ ନାହିଁ, କେଉଁଠି ପାଇବି, କ'ଣ ପାଇବି କହୁନାହାନ୍ତି ଔଷଧପତ୍ର?
ଆପଣ କେବେ ଭାବିଥିଲେ କି ମୁଖ୍ୟମନ୍ତ୍ରୀ ଆପଣଙ୍କ ପର୍ଯ୍ୟନ୍ତ ଚାଲିକି ଆସିବେ, ଆପଣଙ୍କ ଅଭିଯୋଗ ନେବେ?
ନା, ମୁଁ ଭାବିନଥିଲି। ବହୁତ ଖୁସି ଲାଗିଲା ମୋତେ ଆଜି। ହଉ ନ ହଉ, ଆସିଛନ୍ତି ତ ପାଖକୁ। ହଁ, ବୋଲି ତ ଚିହ୍ନିଛନ୍ତି। ମୁଁ ଆଡ଼ୁ ବି ଆଣିଥିଲି, ତାର ବି କ'ଣ କାମ ହେଇଯାଇଛି। ଓକେ।
ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟି ନାହାନ୍ତି?
ମୁଁ ଭେଟିଛି, ଅନେକ ଭେଟିଛି। ନବୀନ ପଟ୍ଟନାୟକଙ୍କୁ ଥରେ ଭେଟିନି, ଥରେ ଭେଟିନି।
ମୋହନ ମାଝୀଙ୍କୁ ଭେଟିଲେ?
କାହିଁ ଭେଟି ପାରୁନଥିଲେ?
ମୋହନ ମାଝୀକୁ ଭେଟିଲେ ନାଇଁ, ଭେଟିଲେ ସେ ଭେଟିଲେ କ'ଣ, ସେ କିଏ ଥିଲେ ତ ଆପଣ ଗ୍ରିଭାନ୍ସରେ ଅନନ୍ତ ନାରାୟଣଙ୍କୁ ଦେଇ ଦେଇ ବୁଢ଼ୀ ହେଇଗଲି, ବୁଝିଲେ ମା, ବୁଢ଼ୀ ହେଇଗଲି, କିଛି ତାର ଉତ୍ତର ନାହିଁ। ଆମେ ଏତେ ବଡ଼ ଲୋକିଆ ନୁହେଁ, ଆମେ ସୋସିଆଲ କାମ କରୁଛୁ। ମୁଁ ଦିନେ ମିଶନାରୀ ଚାରିଟି ମାଦର ଟେରେସାଙ୍କର କାମ କରୁଥିଲି। ମୁଁ ସେଇ ଲୋକ, ଆଜି ବି ମୁଁ କହୁଛି ମୁଁ ଦୌଡ଼ିବି, ଲୋକର କାମ କରିବି, କିନ୍ତୁ ପାରୁନି ବେଟା, ଅଣ୍ଟା ପଡ଼ିଗଲା। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ପ୍ରେସ୍କୁ, ମୋତେ ଆଗେ ହ୍ୱିଲ୍ ଚେୟାର ଗୋଟେ କରେଇ ଦିଅନ୍ତୁ, ଆଗେ ମୁଁ ବାଟ ଚାଲେ, ତାପରେ ବଞ୍ଚେ ନ ବଞ୍ଚେ, ଏତିକି ଭଗବାନ କରିବେ।
ମା, ଆପଣ ଭୂମିହୀନ ବି, ଜମି ନାହିଁ?
ମୁଁ ଭୂମି କିଛି ନାହିଁ, ଇନକ୍ୱାରି କରନ୍ତୁ ଆଜ୍ଞା।
ଆଜ୍ଞା, ଘର ଖଣ୍ଡେ ପାଇଁ ଚାହୁଁଛନ୍ତି, କୁହନ୍ତୁ ସେଇଟା।
ଅବି ଘର ଖଣ୍ଡେ ପାଇଁ ଚାହୁଁଛି, ଗୋଟେ କୁଡ଼ିଆଟା କେଇଠି ମିଳିଲେ ଚାଳିଆ ଖଣ୍ଡେ କରି ରହିବି ବେଟା, ଆଉ କେତେ ଦିନ ବଞ୍ଚିବି?
ଭରସା ଅଛି ମୋହନ ମାଝୀଙ୍କ ଉପରେ ସରକାର?
ଅଛି, ଅଛି।
କୁହନ୍ତୁ।
ମୋତେ କହିଲେ ପରା, ମୁଁ ମୋତେ କହିଲେ ବିଶ୍ୱାସ ଅଛି, ମୁଁ କହିଲି ହଁ ଅଛି। ନା, ଯେଉଁ ତହସିଲ ସେଠି ଆପ୍ଲାଏ କରନ୍ତୁ।
ଠିକ୍ ଅଛି।
Thank you ବେଟା।
ଆପଣ ଭେଟି ପାରୁନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ, ଏ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିଲେ?
ନା, ମୁଁ ଏକଦମ ପାଖକୁ ଆଇଲେ।
ହଁ,
ହଁ,
କୁହନ୍ତୁ ସେଇଟା।
ସେ କଥା କହିଲେ ଟିକେ।
ମୋହନ ମାଝୀଙ୍କୁ ମୁଁ ଏତିକିରେ ମୁଁ ଖୁସି ହେଲି, ଆଶୀର୍ବାଦ କରୁଛି। ବେଚାରା ସେ ପାଖକୁ ଆସିକି ଦେଖାକଲା, ସେଇଟା ମୋର ପେଟ ପୁରିଗଲା।
20 ଲକ୍ଷ ପରେ ହେବ।
ଏପଟୁ ଦେଖିବୁ ନା, ତୁ ତ ସବୁବେଳେ ସୁବିଧା ଖୋଜିବୁ।
2.5 ଗୁଣ୍ଠ ଜାଗା, ସେ ଜାଗା 5 ମହଲା କୋଠା କରିଛି। ଉଦର ଜେନା, ମୂଷା ଜେନା ତା ବାପ ନାଁ।
କୋଉଠି ଘର ଆପଣଙ୍କର?
ପେନ୍ କଲେଜ ଏଇ ଖୋର୍ଦ୍ଧା।
ଖୋର୍ଦ୍ଧା। କଣ ମୁଖ୍ୟମନ୍ତ୍ରୀଙ୍କ ସହିତ ହଁ, କଣ କଥା ହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ?
ଖୋର୍ଦ୍ଧା।
କଣ ମୁଖ୍ୟମନ୍ତ୍ରୀ କଣ କହିଲେ ତାପରେ?
ମୁଁ କାଗଜ ବଢ଼େଇଥିଲି, କହିଲି ବୁଝିବୁ ତୋ କଥା କାଗଜ।
ଆପଣଙ୍କୁ ଖୁସି ଲାଗିଲା ମୁଖ୍ୟମନ୍ତ୍ରୀ ଆସିଲେ ଆପଣଙ୍କ ପାଖକୁ?
ହଁ, ଖୁସି ଲାଗିଲେ କ'ଣ ହେବ? ମୁଁ ତ ଅଧା କହିଛି, ଅଧା କହିପାରିବିନି। ହବିଷରୁ ମୁଁ ଆସିଛି, 3 ଥର ଆସିଲି, 3 ଥର ଗଲି ଫେରିକି। ଯଦି ନହେବ ଆଉ ଫେରିବିନି, ସେଇଆଡ଼େ ବେକ ଦେଖେଇବି। 80 ବର୍ଷର ବୁଢ଼ୀ, ପୁଅ ପଇଲା ବିବେକାନନ୍ଦ ହସ୍ପିଟାଲରେ, ବୋହୂ ବାଇଆଣୀ, ନାତୁଣୀ ପଢ଼ିକିରି ସାଇନ୍ସ କମର୍ସ ବସିଲା, ଯୋଡ଼ା ନାତି ବସିଲେ, କେଉଁ ଜାତିରେ କେଉଟୁଣି, ଯୋଡ଼ା ଗାଈ ପଠାଣ ନେଇକି କାଟିକି ଖାଇଲେ।
କଣ ଆପଣ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ କଣ କହିବାକୁ ଚାହୁଁଥିଲେ?
ନାତୁଣୀ କି ଟିକେ ରଖ, ଆଉ ମୋ ଜାଗା କଥା। ମୋର ଏତେ 20-40 ଲକ୍ଷ ଟଙ୍କା, ମୁଁ ଶୁଖୁଆ ମାଛ ବିକିକି ଭାତ ଖାଇବି ଏକାବେଳକୁ? ଏଇ କିଛି
ମୁଖ୍ୟମନ୍ତ୍ରୀ କିଛି କହିଲେନି? କଣ ମାନେ କିଛି ତ କହିଥିବେ ଯେ ଶୁଣିବା ଇଏ।
ସେ ଖାଲି କହିଲେ ମାପ ହେବ, ମାପ ହେବ, ଆଉ ବ୍ୟସ୍ତ ହନି। ଆଉ ମାପ କରିକି ତ ତା ଜାଗା ମୋର ଜାଗା ମୁଁ କ'ଣ ଆଉ ପାଇବି? 20 ଲକ୍ଷ ଟଙ୍କାର ସମ୍ପତ୍ତି କ'ଣ ତ ପାଇବି?
ତଥାପି ତ ଆପଣ ସେଇଆ କହିବାକୁ ଆସିଥିଲେ ନା ଯେ ମୁଖ୍ୟମନ୍ତ୍ରୀ କହିଲେ କି ବୁଝିବେ ବୋଲି?
ହଁ, ବୁଝି କହିଲେ, ବୁଝି କହିଲେ, ହଁ, ତମ କଥା ଆଗ ବୁଝା ହେବ। ଆର୍ I tehsildar, R I ତହସିଲଦାର, ଥାନା ବାରିପଡ଼ା ତ ବେଶୀ ମରୁଛନ୍ତି। ସେ ବାଡ଼ି ଛୁଆ ଗୁଡ଼ାକ ମରୁନାହାନ୍ତି କାହିଁକି? ମୁଁ ତାଙ୍କ ଆଗରେ ଶୋଧିକି ଆଇଛି, ସିଏ ଜମା ଶୁଣୁନାହାନ୍ତି। କଲେକ୍ଟର ପାଖକୁ ଗଲି, ଗୋଡ଼ ତଳେ, ହଁ, ମୁଁ କହିଛି, ଗୋଡ଼ ତଳେ ପଡ଼ିଗଲି କଲେକ୍ଟରଙ୍କର, ସିଏ ବି ବୁଝିଲାନି।
ସେ କଥା ମୁଖ୍ୟମନ୍ତ୍ରୀଙ୍କୁ କହିଲେ
ଖାଲି ସେ ପଇସା ଫୋପାଡ଼ିଛି, ପଇସା ବାଲା, ମୁଁ କେଉଁଠୁ ପଇସା ଆଣିବି?
ଯେ ଆଜି ରାଜ୍ୟ ମୁଖିଆ ନିଜେ ବୁଝିଲେ ଯେତେବେଳେ, ସେ କ'ଣ କହିଲେ ଯେ ସେ ନିର୍ଦ୍ଦେଶ ଦେବେ, କ'ଣ କରିବେ, କ'ଣ କହିଲେ?
ନିର୍ଦ୍ଦେଶ ଫିର୍ଦେଶ କଥା, ସେ ତ ଖାଲି ଠିଆ ସାରା ପଳେଇ ଯାଉଛି ନା କ'ଣ କହିଲେ ସିନା ଆମେ 4 5 ଜଣ।
ମା, ଆଗରୁ କୋଉ ମୁଖ୍ୟମନ୍ତ୍ରୀ କୋଉ ମନ୍ତ୍ରୀ କେହି ଶୁଣୁନଥିଲେ, ଆଜି ଆସିଲେ ପାଖରେ ଆପଣ ବସିଲେ,
ଦେଖା ଦଉନଥିଲେ।
ହଁ, ହଁ, ଖୁସି ଲାଗିଲା ପରା।
ସିଏ ଭେଟିଲେ।
ସେଇ ଗୋଟା ଟିକେ ଦେଖିଦେଲି ଦର୍ଶନ।
ଇଆଡୁ କଣ
80 ବର୍ଷ, ଆଉ ବର୍ଷେ ବର୍ଷେ ବି ବଞ୍ଚିବିନି, ଆଉ ଦେଖିଦେଲି, ମୁଁ ଭାରି ଖୁସି ହେଇକି ଗଲି। ଜାଗା ଯାଉ ପଛକେ ମୁଁ ଟିକେ ଦର୍ଶନ ପାଇଗଲି। ସେ କରିବେ, ବୁଝିବେ। ସେ ଯଦି ମୋ ଜାଗା ନଦେବେ, ମୁଁ କ'ଣ ଆଉ ବଞ୍ଚିବି କି? ଆଉ ବଞ୍ଚିବାର ଚାନ୍ସ ନାହିଁ। ଆଉ ଖୋର୍ଦ୍ଧା କିଏ, ମୁଁ କିଏ, ବାଇପାସ୍ କିଏ? ଖୋର୍ଦ୍ଧାକୁ ନାଗିଛି, କଲେଜକୁ ନାଗିଛି ମୋ ଜାଗା।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।